ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ସୁପୋଷଣ ଦିବସର ବୈଠକର ବିବରଣୀଟା କିପରି ଲେଖାଯିବ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ମୋର ହେଲା ସୁପୋଷଣ ଦିବସର ବୈଠକ ବିବରଣୀ। ଅଧିବେଶନ ନମ୍ବର, ଯେଉଁ ଅଧିବେଶନଟା ଏଠି ହେଇଥିବ ସେ ଅଧିବେଶନ ନମ୍ବରଟା ଏଠି ମେନସନ୍ କରିବେ। ତାରିଖ, ଯେଉଁ ଡେଟ୍ଟା ଏଠି ପାଳନ କରାଯାଉଛି ସେଇ ଡେଟ୍ଟା ଏଠି ମେନସନ୍ କରିବେ। ସୁପୋଷଣ ଦିବସ ଯେଉଁ ଡେଟ୍ରେ ପାଳନ କରିଥିବେ ସେଇ ଡେଟ୍ଟା ଏଠି ମେନସନ୍ କରିବ। ଅଦ୍ୟତା, ଯେଉଁ ଡେଟ୍ରେ ପାଳନ କରିଥିବେ ସୁପୋଷଣ ଦିବସ ସେ ଡେଟ୍ଟା ଏଠି ମେନସନ୍ କରିବେ। ରିଖ, 1 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର କାଳିଓ କ ଠାରେ ସୁପୋଷଣ, ମୋ ସେଣ୍ଟର ନାଁ ମୁଁ ଲେଖିଛି, ଆପଣମାନେ ଆପଣମାନଙ୍କ ସେଣ୍ଟର ନାଁ ଏଠି ଲେଖିବେ, ଠାରେ ସୁପୋଷଣ ଦିବସ ପାଳନ କରାଗଲା। ଉକ୍ତ ଦିବସରେ ଗ୍ରାମର ସମସ୍ତ ଗର୍ଭବତୀ, ପ୍ରସୂତି ମହିଳା, 6 ମାସରୁ 6 ବର୍ଷର ଶିଶୁର ଅଭିଭାବକ, SHG member ଓ କିଶୋରୀ ବାଳିକାମାନଙ୍କୁ ନେଇ ସୁପୋଷଣ ଦିବସ ପାଳନ କରାଗଲା। ଆଲୋଚ୍ୟ ବିଷୟବସ୍ତୁ: ଶରୀରର ଆବଶ୍ୟକତା ପୂରଣ ନିମନ୍ତେ ବୟସ, ଲିଙ୍ଗ ଓ କାର୍ଯ୍ୟକାରୀ ପରିସ୍ଥିତି ଉପରେ ନିର୍ଭର କରେ। ଜଣେ ବ୍ୟକ୍ତି ଉପଯୁକ୍ତ ପରିମାଣ ଓ ଅନୁପାତରେ ଖାଦ୍ୟ ଖାଇବା ଉଚିତ। ଜଣେ ବୃଦ୍ଧ ବ୍ୟକ୍ତିଙ୍କ ଅପେକ୍ଷା ଜଣେ ବର୍ଦ୍ଧିତ ଶିଶୁ ତା'ର ଶରୀରର ଓଜନ ଅନୁପାତରେ ଅଧିକ ସ୍ନେହସାର, ଶ୍ୱେତସାର ଓ ଖଣିଜ ପଦାର୍ଥ ଖାଦ୍ୟ ଆବଶ୍ୟକ କରେ। ଜଣେ ଗର୍ଭବତୀ ମହିଳା ଅଧିକ ସ୍ନେହସାର ଓ ଖଣିଜ ପଦାର୍ଥ ଆବଶ୍ୟକ କରେ। କାର୍ଯ୍ୟ ଅନୁସାରେ ଖାଦ୍ୟକୁ ତିନି ଶ୍ରେଣୀରେ ବିଭକ୍ତ କରାଯାଇଛି। ପ୍ରଥମ ହେଲା ଶକ୍ତି ପ୍ରଦାନକାରୀ ଖାଦ୍ୟ, ଶରୀର ଗଠନକାରୀ ଖାଦ୍ୟ, ରୋଗ ପ୍ରତିରୋଧକାରୀ ଖାଦ୍ୟ। ଖାଦ୍ୟର କେତେକ ମୁଖ୍ୟ ଉପାଦାନ: ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଜୀବସାର, ଖଣିଜ ପଦାର୍ଥ ଓ ବିଶୁଦ୍ଧ ଜଳ। ଶ୍ୱେତସାର। ଶ୍ୱେତସାର ଦ୍ୱାରା ଶରୀରର ଶକ୍ତି ଉତ୍ପନ୍ନ ହୁଏ। ଶ୍ୱେତସାର ଯୋଗୁଁ କାର୍ଯ୍ୟକ୍ଷମତା ବଢ଼ିଥାଏ ଓ କ୍ଷୁଧା ନିବାରଣ ହୋଇଥାଏ। ତାପରେ ଆସିଲା ସ୍ନେହସାର। ସ୍ନେହସାର ହେଲା ଶରୀରକୁ ଶକ୍ତି ଯୋଗାଇଥାଏ। ଶ୍ୱେତସାର ଖାଦ୍ୟ ଭଳି ଏହା କ୍ଷୁଧା ନିବାରଣ କରିଥାଏ। ଖାଦ୍ୟସାର ଶରୀରକୁ ଯିବାରେ ସହାୟକ ହୋଇଥାଏ। ପୁଷ୍ଟିସାର। ପୁଷ୍ଟିସାର ହେଲା ଶରୀର ଗଠନରେ ସହାୟକ ହୋଇଥାଏ। ନଷ୍ଟ ହେଉଥିବା ତନ୍ତୁ ବଦଳରେ ନୂଆ ନୂଆ ତନ୍ତୁ ପ୍ରସ୍ତୁତ କରେ। ଶରୀର ବୃଦ୍ଧିରେ ସାହାଯ୍ୟ ହୋଇଥାଏ। ଜୀବସାର। ଜୀବସାର ଅଭାବରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ତେଣୁ ଜୀବସାର ଶରୀର ନିମନ୍ତେ ଅତ୍ୟନ୍ତ ଆବଶ୍ୟକ ଅଟେ। ରୋଗ ନ ହେବା ପାଇଁ ଜୀବସାର ଗ୍ରହଣ କରିବା ଉଚିତ। ତାପରେ ଆସିଲା ଆମର ଧାତୁସାର। ଧାତୁସାର ଅଭାବରେ ମଧ୍ୟ ଶରୀର ରୋଗଗ୍ରସ୍ତ ହୁଏ। ତେଣୁ ଧାତୁସାର ଶରୀର ନିମନ୍ତେ ଅତ୍ୟନ୍ତ ଜରୁରୀ। ଏହାର ଅଭାବରେ ରକ୍ତହୀନତା ଦେଖାଦିଏ। ତେଣୁ ଏହା ଗର୍ଭବତୀ ମହିଳାଙ୍କ ନିମନ୍ତେ ଅତ୍ୟନ୍ତ ଜରୁରୀ। ଜଳ। ବିଶୁଦ୍ଧ ଜଳ ଦ୍ୱାରା ଶରୀରର ବିଷାକ୍ତ ପଦାର୍ଥ ସବୁ ନିଷ୍କାସନ ହେବାରେ ସହାୟକ କରେ। ନିଜ ଦିନକୁ ଜଣେ ମଣିଷକୁ 5 ଲିଟର ଜଳ ଆବଶ୍ୟକ କରେ। ଆୟୋଡ଼ିନ୍ ଯୁକ୍ତ ଲୁଣ, ଏହା ମସ୍ତିଷ୍କ ବିକାଶରେ ବହୁତ ଜରୁରୀ। ଗର୍ଭବତୀ ମହିଳା ନିମନ୍ତେ ଆୟୋଡ଼ିନ୍ ଯୁକ୍ତ ଲବଣ ବା ଲୁଣ ବହୁତ ଜରୁରୀ। ଏହାଦ୍ୱାରା ଶିଶୁର ମସ୍ତିଷ୍କ ବିକାଶ ଦ୍ରୁତ ଗତିରେ ହୋଇଥାଏ। ସୁଷମ ଆହାରରେ ବିଭିନ୍ନ ରଙ୍ଗର ଖାଦ୍ୟ ରହିବା ଆବଶ୍ୟକ, ଯାହାକୁ କି ଆମେ ତ୍ରିରଙ୍ଗା ଖାଦ୍ୟ ବୋଲି କହୁଛେ। ତେଣୁ ପ୍ରତ୍ୟେକ ଦିନ ଆମକୁ ଏପରି ଖାଦ୍ୟ ଗ୍ରହଣ କରିବା ପାଇଁ ପଡ଼ିବ ଯେ ଯେପରି ତ୍ରିରଙ୍ଗାର ସମସ୍ତ ରଙ୍ଗ ଯେ ଖାଦ୍ୟରେ ରହିଥିବ, ଯେପରିକି ଧଳା ଓ ଧୂସର ରଙ୍ଗ ଭାତ, ରୁଟି, କ୍ଷୀର, ସୁଜି, ଦହି, ମାଛ, ଚିନି, ଆୟୋଡ଼ିନ୍ ଯୁକ୍ତ ଲୁଣ। ନାରଙ୍ଗୀ ବା ହଳଦିଆ ରଙ୍ଗ ନାଲି ପାଚିଲା କଦଳୀ, ଅମୃତଭଣ୍ଡା, ଲେମ୍ବୁ, ଅଁଳା, ହଳଦିଆ ରଙ୍ଗର ଫଳ, ଗୁଡ଼, ମାଂସ ଇତ୍ୟାଦି। ସବୁଜ ରଙ୍ଗ ଶାଗ, ସବୁଜ ପନିପରିବା, ଫଳ ଓ ଗଜାମୁଗ ଇତ୍ୟାଦି। ତେଣୁ ଗ୍ରାମବାସୀମାନଙ୍କୁ ନିଜ ନିଜ ବାଡ଼ି ବଗିଚାରେ ପନିପରିବା ଲଗାଇବା ପାଇଁ କୁହାଗଲା, ଯାହାଦ୍ୱାରା କି ତଟକା ପନିପରିବା ପ୍ରତିଦିନ ମିଳିପାରିବ ବୋଲି କୁହାଗଲା। ନଦୀକୁ ବନ୍ଧରୁ ଛୋଟ ବଡ଼ ମାଛ ଏବଂ ଘରେ କୁକୁଡ଼ା ଇତ୍ୟାଦି ଦ୍ୱାରା ଶରୀର ଦରକାର କରୁଥିବା ପ୍ରୋଟିନ୍ ଅଭାବକୁ ଦୂର କରିହେବ। ଏହିପରି ଜଳକୁ ଫୁଟାଇ ଥଣ୍ଡା କରି ପିଇବା ପାଇଁ ପରାମର୍ଶ ଦିଆଗଲା। ସବୁ ସମୟରେ ପାଇଖାନା ବ୍ୟବହାର ଉପରେ ଗୁରୁତ୍ୱ ଦିଆଗଲା। ଚପଲ ପିନ୍ଧିବା ପାଇଁ ମଧ୍ୟ ପରାମର୍ଶ ଦିଆଗଲା। ଏଇଟା ଆମର ଥିଲା ସୁପୋଷଣ ଦିବସର ବୈଠକର ରେଜୁଲେସନଟା। ସେଇଟା କିପରି ଭାବରେ ଲେଖାଯାଇଛି, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ ସେୟାର କଲି। ତାପରେ ଯେଉଁମାନେ ଉପସ୍ଥିତ ଥିବେ ସେମାନଙ୍କର ସ୍ୱାକ୍ଷର ରଖିବେ। ପ୍ରଥମ ଲେଖିବେ କ୍ରମିକ ନମ୍ବର, ଉପସ୍ଥିତ ବ୍ୟକ୍ତିଙ୍କ ନାମ ଏବଂ ତାଙ୍କ ସିଗ୍ନେଚର।
ଏଇଟା ଆମର ଥିଲା ସୁପୋଷଣ ଦିବସର ବୈଠକ ବିବରଣୀ, ସେଇଟା ଏହିପରି ଭାବରେ ଲେଖାଯାଇଛି। ଆଶା କରୁଛି ଏହି ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ଭଲ ଲାଗିବ ବୋଲି। ଏହିପରି ଆଗାମୀ ସବୁ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ନୋଟିଫିକେସନ୍ ଭିଡ଼ିଓ ମୁଁ ନୋଟିଫିକେସନ୍ ଜରିଆରେ ସେୟାର କରିପାରିବି। ଧନ୍ୟବାଦ।